ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁଜ୍ ଲାଇଭ୍, ଦର୍ପଣ ନ୍ୟୁଜ୍ ଲାଇଭ୍କୁ। ଇଏ ହେଉଛି ଦଶପଲ୍ଲାର ଲଙ୍କାପୋଡ଼ି। ଦେଖିଦିଅନ୍ତୁ ପ୍ରଥମତଃ ଦଶପଲ୍ଲାର ଲଙ୍କାପୋଡ଼ି। ଲଙ୍କାପୋଡ଼ିରେ ଆଜି ରାବଣକୁ ବଦ୍ଧ କରାଯିବ। ସାଇଡ଼ରେ ଆପଣ ରାବଣକୁ ଦେଖିପାରୁଥିବେ ଏବଂ ବହୁତ ଗୁଡ଼ିଏ ବାଣ ମଧ୍ୟ ସଜା ହେଇକି ରଖାହେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମର ବ୍ରହ୍ମାସ୍ତ୍ର ତିଆରି ହେଇକି ରହିସାରିଲାଣି, ଯାହାକି ରାବଣ ପାଖକୁ ଏବେ ଯିବ ଏବଂ ରାବଣର ଦଶ ମୁଣ୍ଡକୁ ଛେଦନ କରିବା ପାଇଁ ପ୍ରସ୍ତୁତ ହେଇଗଲାଣି ଆମର ବ୍ରହ୍ମଶର। ଦେଖନ୍ତୁ, ଏପଟେ ପଟେ କେମିତି ନିଆଁ ଜଳୁଛି। ତ ବ୍ରହ୍ମାସ୍ତ୍ରଟି ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ପ୍ରସ୍ତୁତ ହେଲାଣି କ'ଣ, ପ୍ରସ୍ତୁତ ମାନେ ସରିଲାଣି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଭଲ ଭାବରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ, ବ୍ରହ୍ମଶରଟି ଗଲା। ଟିକେ ଜଷ୍ଟ ଭିଡ଼ିଓଟି ଆମର ଦୁରିଆ ହେଇଯାଉଛି। ଦେଖନ୍ତୁ, ବ୍ରହ୍ମଶରଟି ଯାଇକି ରାବଣ ଦେହରେ ବାଜିଲା ଏବଂ ରାବଣର ଧ୍ୱଂସ ବିଧ୍ୱଂସ ହେବାରେ ଲାଗିଲାଣି। କେମିତି ହୁତୁ ହୁତୁ ହେଇକି ରାବଣଟି ଦେଖନ୍ତୁ ପୋଡ଼ି ହେଉଛି। ଇଏ ହେଉଛି ଭାରତ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି, ଯାହାକି ଦେଖିପାରୁଥିବେ କେତେ ସଂଖ୍ୟାରେ ଗହଳି ଲାଗିଛି। ପ୍ରବଳ ଲୋକ, ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ପ୍ରଥମ ଥର ପାଇଁ ଆପଣ ଦର୍ପଣ ନ୍ୟୁଜ୍ ଲାଇଭ୍ରେ ଦେଖୁଛନ୍ତି ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଦଶପଲ୍ଲା, ଯାହାକି ଇଏ ରାବଣ ପୋଡ଼ି ମଧ୍ୟ କହିଲେ ଚଳିବ। ୟାପରେ ଅନ୍ୟାନ୍ୟ ବାଣ କାରିଗର ଭାଇମାନେ ଆମର ସବୁ ବାଣ ପ୍ରସ୍ତୁତ କରିକି ରଖିଥିବେ। ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଦେଖିପାରୁଥିବେ, ବାଉଁଶରେ ସବୁ ବନ୍ଧା ହେଇକି ବାଣମାନ ରଖାହେଇଛି ଏବଂ ବାଣମାନ ଫୁଟିବା ପାଇଁ ମଧ୍ୟ ପ୍ରସ୍ତୁତ କରାଚାଲିଛି। ୟାପରେ ଗୋଟିଏ ଗୋଟିଏ ହେଇକି ପ୍ରତ୍ୟେକ ବାଣଟି ଫୁଟି ପାରିବ। ଦେଖନ୍ତୁ, ଚାଲିଲାଣି, ବାଣ ଫୁଟିବା ଆରମ୍ଭ ହେଇଗଲାଣି। ଇଏ ଗଛ ବାଣ ଫୁଟିବାରେ ଲାଗିଛି ଏବେ। ଗଛ ବାଣ ପରେ ଅନ୍ୟାନ୍ୟ ବହୁତ ପ୍ରକାରର ବାଣ ମଧ୍ୟ ରହିଅଛି। ତ ଲାଇଟ୍ କନେକ୍ସନ୍ଟି ବନ୍ଦ ହେଇଯାଇଛି, ଆମ ତରଫରୁ ନୁହେଁ, ତ ସେଥିପାଇଁ କିଛି ଝାପ୍ସା ଝାପ୍ସା ଦିଶୁଛି। କାରଣ ଯେହେତୁ ଇଏ ବାଣ ଫୁଟୁଛି, ସେଥିପାଇଁ ଲାଇଟ୍ କନେକ୍ସନ୍ ବନ୍ଦ କରିଦେଇଛନ୍ତି। ତ କେମିତି ଆପଣଙ୍କୁ ଦଶପଲ୍ଲା ଲଙ୍କାପୋଡ଼ି ଭଲ ଲାଗେ କି ଖରାପ ଲାଗେ, ସେଥିପାଇଁ ଆମ ଚ୍ୟାନେଲରେ ଗୋଟେ କମେଣ୍ଟ ନିହାତି କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଦର୍ପଣ ନ୍ୟୁଜ୍ ଲାଇଭ୍ରେ ପ୍ରତ୍ୟେକ ନ୍ୟୁଜ୍ ଦେଖିବା ପାଇଁ, ଦୂର ଦୂରର ତାଜା ଖବର ସହିତ ଆମର ଗାଁ ଗହଳି ପାଖ ଆଖର ଏବଂ ନୟାଗଡ଼ ଜିଲ୍ଲାର ଖାସ୍ କରିକି ଏବଂ କୁମ୍ଭାରପଡ଼ା ଗ୍ରାମର ଖାସ୍ କରିକି ଏଇଥିରେ ନ୍ୟୁଜ୍ ଦେଖିପାରିବେ। ଦଶପଲ୍ଲା ଲଙ୍କାପୋଡ଼ି ଆପଣମାନେ ଆସିଛନ୍ତି କି? ଯଦି ଆସିନାହାନ୍ତି, ତାହେଲେ ନିହାତି ଭାବରେ ଗୋଟିଏ ବର୍ଷ ଆସନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ଦଶପଲ୍ଲା ଲଙ୍କାପୋଡ଼ି ହେଉଥାଏ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ମଧ୍ୟ ସାଧାରଣ ଲଙ୍କାପୋଡ଼ି ନୁହେଁ, ଭାରତ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ବୋଲି ଆପଣମାନେ ବି ମଧ୍ୟ ଜାଣିଥିବେ। ଲାଇଟ୍ ଆସିଛି ହେରି, ଓ କଟିଗଲା ପୁଣି। ବାଣ ସକାଶେ ଲାଇଟ୍ଟିକୁ ଅଫ୍ ଅନ୍ କରୁଛନ୍ତି। ତ ଆମେ ବାଣ କାରିଗର ଭାଇମାନଙ୍କ ଠାରୁ କିଛି ମାନେ ପଏଣ୍ଟ ନେଇପାରିଲୁ ନାହିଁ, ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଛୁ। ତ ଲେଟ୍ରେ ପହଞ୍ଚିଗଲା ବେଶିକି ଏତେ ଗହଳି ଭିତରେ ଆଉ ଆମେ ଯାଇପାରିଲୁ ନାହିଁ ସେଇ ପାଖକୁ। ତ ସେଥିପାଇଁ ଦୂରରେ ରହିକି ଆମେ ରେକର୍ଡ଼ିଂଟା କରୁଛୁ। କେଉଁମାନେ ଲଙ୍କାପୋଡ଼ିକି ଆସିଥିଲେ ଏ ବର୍ଷ, କେଉଁମାନେ ଲଙ୍କାପୋଡ଼ି ଆସିଛନ୍ତି ଏବଂ ଦେଖୁଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟ ନିହାତି ଭାବରେ କରିବେ ଏବଂ କମେଣ୍ଟରେ ଗୋଟେ ଲେଖିଦେବେ ଜୟ ଶ୍ରୀରାମ ବୋଲି। ଦେଖନ୍ତୁ, ଅନ୍ୟାନ୍ୟ ବାଣ ସବୁ ଆମର ଫୁଟିବାରେ ଲାଗି ପଡ଼ିଲେଣି। ତ ଏଇ ଭିତରେ ଆମର ରହିଛି ଆକାଶଦୀପ, ଗଛ ବାଣ ଏବଂ ଡିସ୍ ବାଣ, ମାଇବ୍ରୋ ବାଣ, ଆଉ ଇଏ ତା ନାଁ କ'ଣ, ଆକାଶରେ ଯେଉଁ ଜବ୍ ଜବ୍ ହୋଇକି ବାଣ ଫୁଟିଥାଏ ସେଭଳି ବାଣ, ଏମିତି ଇତ୍ୟାଦି ପ୍ରକାର ବହୁତ ପ୍ରକାରର ବାଣ କାରିଗର ଭାଇମାନେ ବାଣ ରଖିଥାନ୍ତି। ଏ ହେଉଛି ମାନସିକ ବାଣ, ଯାହାକି ବାଣ କାରିଗର ଭାଇମାନେ ମାନସିକ କରି ଦଶପଲ୍ଲା ପ୍ରତ୍ୟେକ ବର୍ଷର ଗୋଟିଏ ଥର ଲଙ୍କାପୋଡ଼ିରେ ବାଣ ଦାନ କରିଥାନ୍ତି। ଏଥିରେ ବିଭିନ୍ନ ପ୍ରକାରର ବାଣ ରହିଥାଏ। ଗୋଟିଏ ବାଉଁଶ ଦ୍ୱାରା ପ୍ରତ୍ୟେକ ପ୍ରକାରର ବାଣକୁ ସେମାନେ ଖଞ୍ଜିଥାନ୍ତି। କିଏ କେତେ ପ୍ରକାରର, କେତେ ଭିନ୍ନର ବାଣ ସାଉଣ୍ଡ କରିଥାଏ ଏବଂ ଫୁଟିଥାଏ ବି ମଧ୍ୟ। ଭିଡ଼ିଓଟି ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ, ଆକାଶ ବାଣ ଗଲା ଓ ମାନେ ଦେଖିବାକୁ ଗୋଟେ ବହୁତ ସୁନ୍ଦର ଲାଗୁଛି। ମାନେ ମୋବାଇଲରେ ଦେଖିବା ଅପେକ୍ଷା ଆପଣମାନେ ରିଏଲରେ ଦେଖିଲେ ଆହୁରି ବହୁତ ଭଲ ଲାଗିବ।
ଆଉ ଥରେ କହିଦେଉଛି, ଆମ ନ୍ୟୁଜ୍ ଲାଇଭ୍କୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକି ଦବାଇ ରଖିଥାନ୍ତୁ, ଯାହାକି ଦ୍ୱାରା ଯେତେବେଳେ ବି ଯେକୌଣସି ଭିଡ଼ିଓ ଆମ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆମର ଏଇ ଭିଡ଼ିଓକୁ। ଚାରିପଟର ଦୃଶ୍ୟ ବହୁତ ସୁନ୍ଦର ମଧ୍ୟ ଲାଗୁଛି ଏବଂ ଦେଖିପାରୁଥିବେ କେତେ ସଂଖ୍ୟାର ଲୋକ ଗଦା ହେଇଛନ୍ତି। ବହୁତ ଲୋକ, କେତେ କୁଆଡ଼ର ଲୋକ ସବୁ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ଇଏ ମଙ୍ଗଳବାସୀ ବୁଧ ପାହାନ୍ତି, ଅର୍ଥାତ ମଙ୍ଗଳବାର ରାତିର ବୁଧ ପାହାନ୍ତି, ବୁଧବାର ରାତି ଇଏ ଲଙ୍କାପୋଡ଼ି ହୋଇଥାଏ ଏବଂ ଇଏ 14 ଦିନ ଲାଗି ରହିଥାଏ। 14 ଦିନ ଯାଙ୍କେ ବୋଲି ଯାତ୍ରାଟା ଲାଗି ରହିଥାଏ। ପୁରା ଧୂଆଁମୟ ହୋଇଗଲାଣି। ବାଣ ଗର୍ଜନରେ କାନ କ'ଣ ଗଙ୍ଗ ହେଇଯାଉଛି, ଦେଖିପାରୁଥିବେ ଯେଉଁଭଳି ରେସରେ ବାଣ ଫୁଟୁଛି। ଯେତେ ବି ଲଙ୍କାପୋଡ଼ି ଅଛି, ଦଶପଲ୍ଲା ଲଙ୍କାପୋଡ଼ି ଗୋଟେ ନିଆରା ଏବଂ ଅଲଗା ପ୍ରକାରର ଦେଖିବାକୁ। ଦଶପଲ୍ଲା ଲଙ୍କାପୋଡ଼ି ଭଳି କୌଣସି ସାରା ଓଡ଼ିଶା କ'ଣ, ସାରା ଭାରତରେ ବି ଏମିତି ଲଙ୍କାପୋଡ଼ି କେଉଁଠି ନଥିବ, କାରଣ ୟା ନାଁ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି। ଦେଖନ୍ତୁ, ସେପଟ ପଟ ଗୋଟେ ବାଣ ଫୁଟିଲାଣି ବି, ଗର୍ଜନ କରିକି ବାଣଟି ଫୁଟି ଚାଲିଛି। ଧୂଆଁମୟ ସବୁଆଡ଼େ ହେଇଗଲାଣି। ଆମର ଚାରିପଟ ଆଗରେ ପୋଲିସ ଭାଇମାନେ ସୁରକ୍ଷା ପାଇଁ ବି ମଧ୍ୟ ରହିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସାଇଡ଼୍ ହେଇଯିବା ପାଇଁ ଆଗରୁ ଉପଦେଶ ଦେଉଛନ୍ତି, କାରଣ ପାଖ ଆଖରେ ରହିବା ପାଇଁ ବିପଦଜନ୍ୟ, ଯେହେତୁ ଭୟଙ୍କର ବାଣ ଇଏ। କୌଣସି ମାତ୍ରାରେ ବି ଯଦି ବାଇଚାନ୍ସ ଟିକେ ଫୁଟିକି ଦେହ କି ଆଖି, କାନ କି ପାଟିରେ କି କୌଣସି ଜାଗାରେ ବି ଆମର ପଡ଼ିଯାଏ, ତାହେଲେ ଆମର ହିଁ କ୍ଷତି ହୁଏ। କାରଣ ସାଧାରଣ ଛୋଟିଆ ଟିକିଲି ବାଣଟେ ଫୁଟାଇବାକୁ ମଧ୍ୟ ହାତ ଥରିଥାଏ, କିନ୍ତୁ ଇଏ ବହୁତ ବଡ଼ ବଡ଼ ବାଣ, ଯାହାକି ଗୋଟେ ଜାଗାରେ ଫୁଟିଲେ ଏଇ ବାଣଟି ଶୁଣିବାକୁ ଆମେ ଯାହା ପାଉଛୁ, ମିନିମମ୍ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏଇ ବାଣର ସାଉଣ୍ଡଟି ଶୁଭିଥାଏ। ବହୁତ ବାଟ ଯାକେ ଏଇ ବାଣମାନ ସାଉଣ୍ଡ ଶୁଭିଥାଏ। ଆଉ ଇଏ ଯେହେତୁ ପାହାନ୍ତିଆ ପହର, ଜନଶୂନ୍ୟ, ଗହଳି ନାହିଁ, ରାସ୍ତାଘାଟ ସବୁଆଡ଼େ ସୁନସାନ। କେବଳ ଏଠି ଯାତ୍ରା ଚାଲିଛି ବୋଲି ଗହଳି, ନହେଲେ ଅନ୍ୟାନ୍ୟ ପ୍ରତ୍ୟେକ ଜାଗା ସୁନସାନ। ଇଏ ପାହାନ୍ତିଆ ଟାଇମ୍, ମାନେ 3ଟା, 2ଟାରୁ 3ଟା 4ଟା ଭିତରେ, ଇଏ 5ଟା ଯାକେ ବୋଲି କାମ ମାନେ ହୋଇଥାଏ। ତ ସେଇ ଟାଇମ୍ ଜନଶୂନ୍ୟ ଟାଇମ୍ ଏବଂ ସାଉଣ୍ଡର ଲେସ୍ଟି ବହୁତ ଦୂରକୁ ମଧ୍ୟ ଯାଇଥାଏ, ହେଭି ଦୂରକୁ, 20 30 କ'ଣ 50 କିଲୋମିଟର ପର୍ଯ୍ୟନ୍ତ ବୋଲି ସାଉଣ୍ଡଟି ଶୁଭିଥାଏ। ଲୋକମାନେ ପୁରା ଆନନ୍ଦର ସହ ଦେଖୁଛନ୍ତି। ବହୁତ ଲୋକ ବି ମଧ୍ୟ ଭିଡ଼ିଓ କ୍ୟାମେରା କରୁଛନ୍ତି, ଦେଖିପାରୁଥିବେ। ସେପଟେ ପ୍ରତ୍ୟେକ ଦୋଳି ହେକାକୁ ବନ୍ଦ କରାଯାଇଛି। କୌଣସି ଦୋଳି ଏଇ ଟାଇମ୍ ଚାଲିବ ନାହିଁ, କାରଣ ବାଣ ଯେହେତୁ ଫୁଟୁଛି, ଏଇ ସାଉଣ୍ଡରେ କାହାର ଯଦି କିଛି ବି କ୍ଷତି ହେଇଯାଏ, ସେଥିପାଇଁ ଦୋଳିମାନ ସବୁ ବନ୍ଦ କରାଯାଇଛି, ଦେଖିପାରୁଥିବେ। ବାଣର କଲର୍ ସବୁ ଅଲଗା ପ୍ରକାରର, ବହୁତ ବଢ଼ିଆ ଲାଗୁଛି। କହୁଥିଲେ ତ ସରିବ ନାହିଁ ଦଶପଲ୍ଲା ଲଙ୍କାପୋଡ଼ି ବିଷୟରେ। ଇଏ କିନ୍ତୁ ଆମର ପାର୍ଟ 1 ଏବଂ ଦଶପଲ୍ଲା ଲଙ୍କାପୋଡ଼ିର ପାର୍ଟ 2 ଏବଂ ପାର୍ଟ 3 ମଧ୍ୟ ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ପାର୍ଟ 2 ଏବଂ ପାର୍ଟ 3 ମଧ୍ୟ ଦେଖିପାରିବେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଅନ୍ୟାନ୍ୟ ଯାତ୍ରା, ଦୋଳି ଏବଂ ଆମର ଅନ୍ୟାନ୍ୟ ଜିନିଷ ଆହୁରି ଦେଖେଇବାର ଅଛି, ଯେଉଁଟାକି ଏକାଥରକେ ଆମେ ଦେଖାଇ ପାରୁନାହିଁ। ଯେହେତୁ ଇଏ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ସେଥିପାଇଁ। ତଥାପି ନ୍ୟୁଜ୍ ଚ୍ୟାନେଲ୍କୁ ଚାହିଁଲା ଆସିକି ଇଏ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ବାଧ୍ୟ ହେଲେ ଆମେ ବଡ଼ ଭିଡ଼ିଓ କରିକି ଅପଲୋଡ଼ କରିବା ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ, ଯେଉଁମାନେ ଦେଖିପାରୁନାହାନ୍ତି କିମ୍ବା ଦୂର ଦୂରାନ୍ତରେ ରହିଛନ୍ତି, ନିଜର ଆଖପାଖର ଲଙ୍କାପୋଡ଼ିଟିକୁ ଦେଖି ପାରୁନାହାନ୍ତି, ଉପଭୋଗ କରିପାରୁନାହାନ୍ତି, ସେଇମାନେ ଆମ ଚ୍ୟାନେଲ୍ ଦ୍ୱାରା ଦେଖିପାରିବେ। ଆଉ ସର୍ବପ୍ରଥମେ କହିବି, ଆପଣମାନେ ୟାକୁ ଉପଭୋଗ କରି ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି ମଧ୍ୟ ତା'ର ମତାମତ ଆମ କମେଣ୍ଟ ବକ୍ସରେ ନିହାତି ଦେବେ ଏବଂ ଲାଇକ୍ଟେ ମଧ୍ୟ କରିବେ। ଆପଣଙ୍କ ଆଖପାଖର ଲୋକ, ସାଙ୍ଗସାଥି ସମସ୍ତଙ୍କୁ ସେୟାର ବି ମଧ୍ୟ କରିବେ, ଯାହାକି ଦ୍ୱାରା ସେମାନେ ବି ମଧ୍ୟ ଲଙ୍କାପୋଡ଼ି ଟିକେ ଦେଖିପାରିବେ।
ଆଉ ଆମ ଚ୍ୟାନେଲରେ ସବୁବେଳେ ଏମିତି ଯୋଡ଼ି ହେଇକି ରହନ୍ତୁ, ଏତିକି ଆମର ଅନୁରୋଧ। ଦେଖନ୍ତୁ, ଲୋକମାନେ କେମିତି ଠେଲା ପେଲା ସବୁ ହେବାରେ ଲାଗିଛନ୍ତି, କାରଣ ଆମର ଭଲେଣ୍ଟିୟର ଭାଇମାନେ ସବୁ ଆସିକି ଲୋକମାନଙ୍କୁ ଦୂରକୁ ଠେଲୁଛନ୍ତି, କାରଣ ପାଖରେ ରୁହନ୍ତୁ ନାହିଁ। ପାଖ ପାଖ ବାଣ ବହୁତ ମାନେ ଅଲଗା ପ୍ରକାରର ବାଣ ସବୁ ଆସୁଛି, ବହୁତ ଖତରନାକ ବାଣ ସବୁ ଫୁଟୁଛି। ପାଖରେ ଆପଣମାନେ ରହିଲେ ଆପଣମାନଙ୍କୁ ବିପଦ ବୋଲି ଆମର ଭଲେଣ୍ଟିୟର ଭାଇମାନେ, ଯେଉଁମାନେ କି କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟ କ୍ଷେତ୍ରରେ ରହିଛନ୍ତି ଦଶପଲ୍ଲା ଲଙ୍କାପୋଡ଼ିରେ, ସେଇମାନେ ଦେଖନ୍ତୁ ଲୋକମାନଙ୍କୁ ସାଇଡ଼୍ କରିବାରେ ଲାଗିଛନ୍ତି। ତଥାପି ବି ମଧ୍ୟ ବହୁତ ଗୁଡ଼ିଏ ଲୋକ ମାନୁନାହାନ୍ତି। ଦେଖନ୍ତୁ, ଆମ ପୋଲିସ ଭାଇମାନେ ବି ମଧ୍ୟ ସେମାନଙ୍କୁ ବାହାରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ବେଶୀ କିଛି କହିବି ନାହିଁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏତିକି ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ କ'ଣ ସଇଲା ତ। ବ୍ୟୁରୋ ରିପୋର୍ଟ, ଦର୍ପଣ ନ୍ୟୁଜ୍ ଲାଇଭ୍ରୁ ମୁଁ ନିଜେ ହିଁ ଦର୍ପ ରହୁଛି। ନମସ୍କାର।